ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରକୁ ସ୍ଥାନାନ୍ତର ନେଇ କୋରାପୁଟ ରାଜନୀତି ଏବେ ସରଗରମ। କୋରାପୁଟ ବିଧାୟକଙ୍କୁ କାଉଣ୍ଟର କରିବାକୁ ଆଜିଠାରୁ ନିଜ ସମର୍ଥକଙ୍କ ସହ ଧାରଣାରେ ବସିଲେ ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ତୁରନ୍ତ ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକାରୀ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ସେ କହିଛନ୍ତି। ସେପଟେ ପ୍ରଶାସନ ଡାକ୍ତରଖାନାର ସ୍ଥାନାନ୍ତର ବିଳମ୍ବ କଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ।
ଜୟପୁର ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନନ୍ଦ। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ କାଉଣ୍ଟର କରି ଧାରଣାରେ ବସିଛନ୍ତି ସେ। ତୁରନ୍ତ ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଜୟପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକ୍ଷମ ନ ହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ସେ। କୋରାପୁଟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥାନାନ୍ତରକୁ ବିରୋଧ କରି 3 ଦିନ ଧାରଣାରେ ବସିଥିଲେ କୃଷ୍ଣ। ଏପରିକି 10 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ 11 ତାରିଖ ଦିନ ଆମରଣ ଅନଶନରେ ବସିବେ ବୋଲି ଦାବି କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିବାକୁ ପ୍ରଶାସନ ଦିନ ଧାର୍ଯ୍ୟ କରିଛି। ହେଲେ ଏଥିରେ କୋରାପୁଟ ବିଧାୟକ ବାଧକ ସାଜି ହୀନ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ସେ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକାରୀ ହେବ ଏବଂ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଜିଲ୍ଲା ଚିକିତ୍ସାଳୟ ଜୟପୁରଠାରେ ଚାଲିବ। ଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ୟାକୁ ମାନିବା ପାଇଁ ବାଧ୍ୟ। ଆମେ ଜୟପୁରବାସୀଙ୍କ ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ବି ଆମେ ଯାଇପାରିବୁ।
ସେପଟେ ନିଜ ଦଳର ବିଧାୟକ କୃଷ୍ଣ ଶଗରିଆଙ୍କ କାର୍ଯ୍ୟକଳାପକୁ ନେଇ କ୍ଷୁବ୍ଧ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପରେ ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିବାକୁ ଗତବର୍ଷ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଉ ଏହି ଘୋଷଣା ଅନୁସାରେ ଜୟପୁରକୁ ଡାକ୍ତରଖାନା ସ୍ଥାନାନ୍ତର ହେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସରକାରଙ୍କ ନିଷ୍ପତ୍ତିକୁ ପ୍ରଶାସନ କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଲେ ତାରା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏପରି ସ୍ଥଳେ କୋରାପୁଟ ଜିଲ୍ଲାପାଳ ଜୟପୁର ଡାକ୍ତରଖାନାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟଠାରେ ମେଡିକାଲ କଲେଜ ଓ ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେପରି ଠିକ୍ରେ କାମ କରିବ ଓ ସ୍ଥାନାନ୍ତର ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ନେଉଥିବା ସେ କହିଛନ୍ତି।
କୌଣସି ପରିସ୍ଥିତିରେ ଡାକ୍ତର ଯେଉଁ ଆସି ଜଏନ୍ କରିଛନ୍ତି ତାଙ୍କର ବଦଳି କରାଯାଇପାରିବ ନାହିଁ। ମୋତେ ନିଜେ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଡାଇରେକ୍ଟର, ସେକ୍ରେଟାରୀ, ମନ୍ତ୍ରୀ, ସିଡିଏମ୍ଓ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ଯେହେତୁ ସରକାରଙ୍କ ନିଷ୍ପତ୍ତି।
ଗୋଟେ ରୁଟିନ୍ ଡିସ୍କସନ୍ ଥିଲେ। Process of shifting DHH has we have started already. Doctors को भी हम posting ହେଇଛି and we will ensure that DHH functioning ବି ହବ and अपना जो मेडिकल कॉलेज हॉस्पिटल ଅଛି ସେ ବି ହ୍ୟାମ୍ପର ହବନି, ସେ ଅନୁସାରେ ହିଁ हमारा शिफ्टिंग प्लान କରୁଛନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶ୍ରେୟ ନେବାକୁ ପୂର୍ବରୁ ରବି ଓ ତାରାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ବେଳେ ଏଥିରେ କେଁ ପୁରାଇ ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣ। ତେବେ ତିନି ବିଧାୟକଙ୍କ ଦାବି ମଧ୍ୟରେ ପ୍ରଶାସନ ଏହି ବିବାଦକୁ କିପରି ସମାଧାନ କରୁଛି ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।